Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଇଂଲିଶ କୋଶ୍ଚିନ୍ର, କ'ଣ କହିଲି, ଇଂଲିଶ କୋଶ୍ଚିନ୍ର କିଛି ନମୁନା ପ୍ରଶ୍ନପତ୍ର। କ'ଣ କହିଲି ଷ୍ଟୁଡେଣ୍ଟ? ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଇଂଲିଶ ପ୍ରଶ୍ନପତ୍ରର କିଛି ନମୁନା ପ୍ରଶ୍ନପତ୍ର। ସୋ ଷ୍ଟୁଡେଣ୍ଟ, ଯେହେତୁ ଏକ୍ଜାମ୍ ର କୋଶ୍ଚିନ୍ ଆସିବାକୁ ଆହୁରି 2ରୁ 2.5 ଘଣ୍ଟା ପାଖାପାଖି ସମୟ ଅଛି, ତା ଭିତରେ ଆମେ କିଛି କୋଶ୍ଚିନ୍ସ କରିନେବା। କୋଶ୍ଚିନ୍ କରିନେବା ସହିତ କିଛି ପ୍ରାକ୍ଟିସ୍ ମଧ୍ୟ କରିଦେବା, ଯାହାର ଆନ୍ସର୍ସ ମଧ୍ୟ କୋଶ୍ଚିନ୍ର ଲାଷ୍ଟରେ ଅଛି। ଆପଣମାନେ ପ୍ରଥମେ ନିଜେ କୋଶ୍ଚିନ୍କୁ ସ୍କ୍ରିନସଟ୍ ଆକାରରେ ନେଇଯାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହାର ଆନ୍ସର୍ସ ମଧ୍ୟ ମ୍ୟାଚ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର କ'ଣ ପଜିଟିଭ୍ ଆସିପାରିବ। ଆପଣ ଏକ୍ଜାମ୍ ପୂର୍ବରୁ ମଧ୍ୟ ଦୁଇ ତିନିଟି ପ୍ରାକ୍ଟିସ୍ କରିପାରିବେ ଏବଂ ଯେତେବେଳେ ଆପଣଙ୍କର ମେନ୍ ଏକ୍ଜାମ୍ର କୋଶ୍ଚିନ୍ ଆସିଯିବ, ମାନେ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆସିଯିବ, ସେତେବେଳେ ଆପଣମାନଙ୍କୁ ଆମେ ଡାଇରେକ୍ଟଲି କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବୁ। ଓକେ, ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ଷ୍ଟୁଡେଣ୍ଟ, ଆପଣମାନଙ୍କର ଏକ୍ଜାମ୍ ଘୁଞ୍ଚି ସାରିଛି। ଯେହେତୁ ଆପଣଙ୍କର ଏକ୍ଜାମ୍ ଘୁଞ୍ଚି ସାରିଛି, ତ ଏକ୍ଜାମ୍ ବିଳମ୍ବରେ ହେବ, କିନ୍ତୁ ଆପଣଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଚାଲୁ ରହିବ। କ'ଣ କହିଲି? ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଆପଣମାନଙ୍କର ଚାଲୁ ରହିବ। ତ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ସିରିୟସଲି ଦେଉଥାନ୍ତୁ। ବାଇ ଡିଫଲ୍ଟ ଯଦି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ନହେଲା, ତାହେଲେ ଆପଣମାନଙ୍କର କ'ଣ ହେବ? ଆପଣମାନଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କ କାଉଣ୍ଟ ହେଇପାରେ। ତ ବିଳମ୍ବ କରିବାନି। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିନେବେ। ଯଦି ଟେଲିଗ୍ରାମରେ ଜଏନ୍ କରୁଛନ୍ତି, ଏହାର PDF ମଧ୍ୟ ଆପଣମାନେ ଡାଇରେକ୍ଟଲି ପାଇପାରିବେ। PDF ପାଇଲେ କ'ଣ ହେବ ଷ୍ଟୁଡେଣ୍ଟ? ଆପଣମାନଙ୍କୁ ଆଉ ଏଇସବୁର କୋଶ୍ଚିନ୍ର ସ୍କ୍ରିନସଟ୍ ନେବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ଯିବେ, PDFକୁ ସେଠୁ ନେଇଯିବେ, ନିଜେ ନିଜେ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେବେ। ସେ ସମୟ ଭିତରେ ଆପଣମାନଙ୍କର କ'ଣ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ଆସିସାରିଥିବ, ସେସବୁକୁ ମଧ୍ୟ ଅପଲୋଡ଼ କରିଦେଇଥିବା। ଓକେ, ଯଦି ଏହିସବୁ ସେଟ୍ର ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଦରକାର, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ କେମିତି ଆଟେଣ୍ଡ କରିବେ, ସେସବୁର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଉଚିତ ଭାବରେ ଦିଆଯିବ। ଓକେ, ଆଶା କରୁଛି ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଅଲ୍ ବଟନରେ କ୍ଲିକ୍ କରିବା ପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ତ ଫଟାଫଟ ଆମେ କୋଶ୍ଚିନ୍କୁ ସ୍କ୍ରିନସଟ୍ ନେଇଯିବା ଷ୍ଟୁଡେଣ୍ଟ। ସ୍କ୍ରିନସଟ୍ ନେବା ପରେ ଆପଣମାନେ କ'ଣ କରିବେ? ଆପଣମାନେ ଫଟାଫଟ ଆନ୍ସର୍ ସିଟ୍କୁ ନେଇକି ନିଜେ ନିଜେ ଟ୍ରାଏ କରିବେ। ଓକେ, ଆଶା କରୁଛି ଆପଣମାନେ ନିହାତି ଭାବରେ ଏସବୁ ପ୍ରୟାସ କରିବେ। ଏକ୍ଜାମ୍କୁ ହାଲକାରେ ନିଅନ୍ତୁନି। ଏକ୍ଜାମ୍ ଘୁଞ୍ଚିଛି, ଆପଣଙ୍କୁ ଆହୁରି ସୁଯୋଗ ମିଳିଛି ନିଜ ଭବିଷ୍ୟତକୁ ଷ୍ଟ୍ରଙ୍ଗ କରିବାକୁ। ନିଜର ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ପାଇଁ ବହୁତ ପ୍ରୟାସ କରନ୍ତୁ। ଦେଖିବେ, ସୁନ୍ଦର ସୁନ୍ଦର ଭାବରେ ଆପଣଙ୍କର କ୍ୟାରିୟର ବନିଯିବ। ମୁଁ କହିଥିଲି ଆଗରୁ କି କିଛି ସମୟ ପୂର୍ବରୁ ମଧ୍ୟ, ଯେତେବେଳେ ରାଜ୍ୟ ସରକାର ଘୋଷଣା ନ କରିଥିଲେ, ତାର କିଛି ସମୟ ପୂର୍ବରୁ ଆମେ କହିଥିଲେ କି ୟେସ୍, ଆପଣଙ୍କ ସପକ୍ଷରେ ହିଁ ଯିବ, ଆପଣଙ୍କ ଏକ୍ଜାମିନେସନ୍ ଘୁଞ୍ଚିବାର ସମ୍ଭାବନା ଅଛି କିମ୍ବା ବନ୍ଦ ହେବାର ସମ୍ଭାବନା ଅଛି। କାହିଁକିନା ଆମେ ସବୁ ସମୟରେ ଦେଖି ଆସିଛେ କି ଓଡ଼ିଶା ସରକାର CBSE board ଏକ୍ଜାମିନେସନ୍କୁ କପି କରି ଆସିଛନ୍ତି, ତ ଗୁରୁତ୍ୱ ଦେଇଛନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଏଇଟା ଆମେ କପି କହିପାରିବାନି। ସେ ଯାହା ନିଷ୍ପତ୍ତି ନିଅନ୍ତି, ଆମ ରାଜ୍ୟ ସରକାର ତାକୁ ସମ୍ମାନ ଦିଅନ୍ତି ଏବଂ ସେଇ ପ୍ରଥାରେ ଚାଲିବାକୁ ଚେଷ୍ଟା କରନ୍ତି। ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବା ବି ଗୋଟେ ଛୋଟ କଥା ନୁହଁ ଷ୍ଟୁଡେଣ୍ଟ। ତ ଆମ ରାଜ୍ୟ ସରକାର ଯାହା ବି ଠିକ୍ ବୁଝିଛନ୍ତି, ସେଇଆ ହିଁ ଆମେ ଠିକ୍ ବୁଝିବା। ଆଉ କ'ଣ କରିବା? ଆମେ ମଧ୍ୟ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା। ଓକେ, ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଆପଣମାନେ କେତେ ମାତ୍ରାରେ ଖୁସି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ପହଞ୍ଚି ସାରିଛେ 40 ନମ୍ବର କୋଶ୍ଚିନ୍କୁ ଏବଂ 40 ନମ୍ବର ପରେ 41 ନମ୍ବର, 42 ନମ୍ବର ସ୍କ୍ରିନସଟ୍ ନେଇପାରିବେ। ଓକେ, ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଅଲ୍ ବଟନକୁ ପ୍ରେସ୍ କରିବା ସହିତ ବେଲ୍ ବଟନକୁ ପ୍ରେସ୍ କରିବା ସହିତ ଅଲ୍ ବଟନରେ କ୍ଲିକ୍ କରିନେବେ। ରହୁଛି ଷ୍ଟୁଡେଣ୍ଟ। ତ 50 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଶ୍ନ ଆସିସାରିଛି। ଆଶା କରୁଛି ଆପଣମାନେ ଆନ୍ସରକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ଗୋଟିଏ ଥର ସ୍କ୍ରିନସଟ୍ ନେଇଯାଆନ୍ତୁ ଆନ୍ସର ଗୁଡ଼ିକ, ଯାହାଫଳରେ ଆପଣ ଏହାର ପ୍ରାକ୍ଟିସ୍ ରେଗୁଲାରଲି କରିପାରିବେ। ମୁଁ କହୁଛି ଷ୍ଟୁଡେଣ୍ଟ, ଏହା ହେଉଛି ନମୁନା ପ୍ରଶ୍ନପତ୍ର। କ'ଣ କହିଲି? ପ୍ରଥମରୁ କହି ଆସିଛି, ଏହା ହେଉଛି ନମୁନା ପ୍ରଶ୍ନପତ୍ର, ଏହା ଆପଣଙ୍କର ଓରିଜିନାଲ ପ୍ରଶ୍ନପତ୍ର ନୁହଁ। ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମର କ୍ୱେଶ୍ଚିନ୍ସ ଆସିନାହିଁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.